ମୁଁ ରାଜଶ୍ରୀ।
ମୁଁ ମଧୁସ୍ମିତା।
Welcome to our YouTube channel Odia ବୋହୂ ମଧୁଶ୍ରୀ ବ୍ଲଗକୁ।
ଚାଲନ୍ତୁ, ଆଜିର ବ୍ଲଗଟା
ଷ୍ଟାର୍ଟ କରିବା। ମାନେ ଏବେ ତ ମୁଁ ଯାଇଥିଲି ମନ୍ଦିରକୁ, ମନ୍ଦିରରୁ ଆସିକି ଘରେ କାମ ଷ୍ଟାର୍ଟ ହେଇଗଲାଣି, ରୋଷେଇବାସ।
ଆରେ, ଫୁର୍ସତ ହିଁ ନାହିଁ।
ଫୁର୍ସତ ଜମା ବି ନାହିଁ, ବହୁତ କାମ। ମଙ୍ଗଳ ମାନେ ଜମା ବି କାମ ସରୁନି, ଜମା ବି ଯେତେ କାମ କଲେ ବି।
ଖାଲି ମଙ୍ଗଳବାର ନା, ସବୁ ବାରେ କାମ କଲେ ବି କାମ।
ହଁ, କାମ ସରୁନି, ସତ କଥା। କାହିଁକିନା ଆମର ବି ଇଆଡ଼େ ବାବୁ ତ ଖାଇକି ସ୍କୁଲ ଗଲାଣି ହିରି। ଆଉ ପୂଜାପୂଜି, ଘର ପୂଜା, ମାନେ ମନ୍ଦିର ସବୁ ସରିଲାଣି, ରୋଷେଇ ବି ହେଲାଣି କିଛିଟା, ଆଉ କିଛିଟା ହବ ମାନେ।
ଆଜି ଆମର ମହାପ୍ରଭୁ ଚାଉଳରେ ମାର୍ଗଶିର ମାସରେ ଯୋଉ ଚାଉଳ ପୂଜା ହୁଏ ନା।
ସିଟି ହେଲାଣି, ମୁଁ ଟିକେ ବନ୍ଦ କରିଯାଉଛି, ସିଟି ହେଲାଣି।
ମାର୍ଗଶିର ମାସରେ ଯୋଉ ଚାଉଳ ପୂଜା ହୁଏ, ମାଣ ଚାଉଳ, ଆଜି ଆମର ସେଗୁଡ଼ାକ ରୋଷେଇ ହେବ। ସେ ଚାଉଳ ଆଜି ରୋଷେଇ ହେବ। ତ ରୋଷେଇ ସବୁ ପ୍ରିପାରେସନ୍ ଚାଲିଛି। ଆଉ ରାଜଶ୍ରୀ ଯାଇଛି ସେପଟେ, କ'ଣ ମାନେ ଖଟା ବସା ହେଇଛି ତ ସେ ଯାଇଛି ଦେଖିବା ପାଇଁ। ଟମାଟୋ ଖଟା ବସା ହେଇଛି, ସେ ଯାଇଛି ଦେଖିବା ପାଇଁ। ଏଇଠି ଆସିଲାନି।
ବନ୍ଦ କରିଦେଲି ଗ୍ୟାସଟା।
ହେଇଯିବ। ନାଇଁ, ଦେଖୁନ, ମୋ ଆଖି ଜାଗାରେ ବିଲେଇ ବିଲେଇ କରିଦେଇଛି। କଳା ନଗେଇ କେତେ ଯାକ ନଗେଇ ପକେଇଛି, ପୁଣି ବିଲେଇ ବିଲେଇ ଦେଖୁନ ପିନ୍ଧୁଛି। ଆଉ କଣ ଦେଖାଯିବ? ମେଞ୍ଚେ ଦେଇକି ନଗେଇ ପକେଇବି। ଏଥର ପୁରା ଓଳା ପୋଳା ଦେଇକି ବହି ପଛ ଘରରେ ମରେ କିଏ ନବ ଆଜି?
ହଁ, କେତେବେଳେ କେମିତି ଓଢ଼ଣା ଦେବାକୁ ଇଚ୍ଛା ହଉଛି ଆଉ ମୁଡ୍ ଆଉ ମୁଡ୍ ହେଲା ଦେଇଦେଲି ଆଉ।
ନାଇଁ, ଆଜି ମୋର ଆଜି ମୋର ଇଚ୍ଛା ନାହିଁ ଓଢ଼ଣା ଦେବାକୁ।
ହଁ, ଆମେ ତ ଘରେ ସବୁବେଳେ ମାନେ ଓଢ଼ଣା କେବେ କେମିତି, ମନ୍ଦିର ଗଲା ମାନେ ଓଭିୟସଲି, ମାନେ ଘରୁ ବାହାରିଲା ମାନେ ବି ଓଢ଼ଣା। କିନ୍ତୁ ଆଉ ଏମିତି ଘରେ ତ ମାନେ ମୁଁ ଯେତେବେଳେ ନୂଆ ନୂଆ ବାହା ହେଇଥିଲି, ସେତେବେଳେ ମୁଁ ଯେତେବେଳେ ରୋଷେଇ କରୁଥିଲି, ସେତେବେଳେ ମାନେ ସବୁ ଓଢ଼ଣା ଦେଇକି ହିଁ କରେ। ତ ଯେତେବେଳେ ମୁଁ ରୋଷେଇ କରୁଥିଲି ଗୋଟେ ଦିନ ମାନେ ଗୋଟେ ସାଇଡ଼୍ ଆଡ଼ୁ ନିଆଁ ଲାଗିଗଲାଣି, ମାନେ ସେ କଟନଟା ପିନ୍ଧିଥିଲି ବୋଲି ରକ୍ଷା, ନିଆଁ ଲାଗିଗଲା। ସେବେଠୁ ଆମ ଘରେ ମନା କଲେ, ରୋଷେଇ ସମୟରେ ଓଢ଼ଣା ଦେଇ କରନି। ତ ଓଢ଼ଣା ତାପରେ ତ ଓଢ଼ଣା କମି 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 ଗଲା, ଡ୍ରେସ୍ ପିନ୍ଧିଲୁ।
ମୋ ଡ୍ରେସ୍ କେବେ ପିନ୍ଧିଲି? ମୁଁ ବାବୁ ଜନ୍ମ ହେଲା ପରେ ଯାଇକିରି, ବାବୁ ସ୍କୁଲ ଯେତେବେଳେ ଗଲା, ସେତିକି ବେଳେ ମୁଁ ତା ସ୍କୁଲ ଗଲି, ସେତେବେଳେ ମୁଁ ପିନ୍ଧିଲି, ନହେଲେ ମୁଁ
ଆଉ ସେ ପିନ୍ଧିଲା ପରେ ହିଁ ମୁଁ ପିନ୍ଧିଲି।
ସବୁ ମତେ ଦେଖିକି କରୁଥିବେ। ମୁଁ ଯାହା କହିବି ସେ ସେଇଆ କହିବେ।
ତାପରେ ତ ଆଉ ଏବେ କେମିତି ଇଚ୍ଛାରେ ଟିକେ ଓଢ଼ଣା ଦେଇଦିଏ, ସବୁବେଳେ ଦିଏନି। କଣ ବି ମିଛ କହିବି କ'ଣ? ଓଢ଼ଣା ତା ବୋଲି ନୁହେଁ ଯେ ଓଢ଼ଣା ଦେଲେ ଆଗା ଜଣେ ଫୋନ୍ କଲାଣି।
ବାବୁ।
ତା ବୋଲି ନୁହେଁ ଯେ ଓଢ଼ଣା ଦେଲେ ହିଁ ଜଣେ ମାନେ ଘରେ ସେ ସଂସ୍କାରୀ, ସେ ସବୁ କିଛି ନାହିଁ। ହୃଦୟରୁ ସମସ୍ତଙ୍କୁ ସମ୍ମାନ ଦେଉଥିବା ଦରକାର, ହୃଦୟରୁ ସଂସ୍କାରୀ ହେବା ଦରକାର। ଖାଲି ଓଢ଼ଣା ଦେଲେ ଓଢ଼ଣା ସଂସ୍କାରଟା ନଥାଏ।
ମୁଁ କହୁଛି, ଆମେ ଆମ କାମ କରୁଛୁ, ତୁ କଣ କରୁଛୁ କି? ହଉ ହଉ, ଯା, ରଖୁଛି।
ଡ୍ୟୁଟି ଯାଉଛି। ଆଉ ଆମେ ତ ସମସ୍ତେ ଆପଣ ଦେଖିପାରୁଥିବେ ବହୁତ ଭଲରେ ଅଛୁ ଭଗବାନଙ୍କ ଦୟାରୁ। ଆଉ ଆପଣମାନେ ବି ଭଗବାନଙ୍କ ଦୟାରୁ, ମାଆଙ୍କ କୃପାରୁ,
ବାବାଙ୍କ କୃପାରୁ,
ବାବାଙ୍କର ସମସ୍ତେ ଭଲରେ ରୁହନ୍ତୁ।
ଆମେ ଦି ଭଉଣୀ ବି ବହୁତ ଭଲରେ ଅଛୁ। ଆଉ ଦି ଭଉଣୀ ବି ଭଲରେ ଅଛୁ, ଆମ ଘରେ ବି ସମସ୍ତେ ଭଲରେ।
ସମସ୍ତେ ଭଲରେ ଅଛନ୍ତି, ଭଲରେ ଅଛୁ, ଖୁସିରେ ଅଛୁ।
ଆଉ ଆଜି ଦି ଭଉଣୀ ସେମ୍ କଲର ପିନ୍ଧି ପକେଇଛୁ।
ମୁଁ ଯେତେବେଳେ ପିନ୍ଧିଲି, ସେ କହୁଛି, ଯୋଉଦିନ ମୁଁ ପିନ୍ଧିବି ୟେଲୋ କଲର, ତୁ ସେଦିନ ସେଟା କଣ ପାଇଁ ତୁ ମାନେ ପିନ୍ଧୁନୁ ୟେଲୋ କଲର?
ମୋର କହିବାର ୟେଲୋ କଲର ଆଗ ତିନି ଚାରି ଚାରିଟା ମାନେ ଶାଢ଼ୀ ଥିବ, କେବଳ ୟେଲୋ କଲର। ତ ମାନେ ହାଇ ଟୁ ଲୋ ଅଛି ଏମିତି।
ମୋର ବି ତ ଥିବ ଏଇଟା, କିନ୍ତୁ ନାଇଁ, ଏଇ ଶାଢ଼ୀଟା କିନ୍ତୁ ମାନେ ଏ ଶାଢ଼ୀଟା ହେଉଛି ମୋ ମମିଙ୍କର। ମୋତେ ବହୁତ ସାରା ଭଲ ଲାଗେ, ଖୁସି ଲାଗେ। ମୁଁ ସବୁବେଳେ ପିନ୍ଧେନି, କେବେ କେମିତି ଏଇଟା ଗୋଟେ ପିନ୍ଧିଦିଏ, ତାପରେ ଆଉ ତ ପୁଣି ମାନେ ସଫା କରିଦେଇ ରଖିଦିଏ। ଏଇଟା ମୋ ମମିର ଶାଢ଼ୀ, ମୋତେ ବହୁତ ଭଲ ଲାଗେ।
ଏମିତିକି ମତେ ବି ଦିଏନି ଏଇଟା ପିନ୍ଧିବା ପାଇଁ।
ଏଇଟା ମୋ ମମିର ଶାଢ଼ୀ। ବହୁତ ବଢ଼ିଆ ଲାଗେ ଶାଢ଼ୀଟା।
ମମିର ଶାଢ଼ୀ ନା ନା, ମମିର ଶାଢ଼ୀ ପିନ୍ଧିବ ମମି ମମି ଫିଲ୍ ହଉଛି ଆଉ ନାଇଁ କି?
ନାଇଁ ମୋ
ମମି ଅଛି ବୋଲି ପାଖରେ ଫିଲ୍ ହଉଛି ତା ଶାଢ଼ୀଟା ପିନ୍ଧି ପକେଇଲେ। ହଁ, ଆମେ ଦି ଭଉଣୀ ଆଜି କିଛି ଖାଇନା, ସେଥିପାଇଁ ଆମର ମୁହଁ ଯାକ ବି ଶୁଖିଗଲା।
ହଁ, ଆଜି ଆମର ମଙ୍ଗଳବାର ନା, ଆପଣମାନେ ଜାଣିଥିବେ, ମଙ୍ଗଳବାର ଏବେ ବ୍ରେକଫାଷ୍ଟ କରୁନା, ବ୍ରେକଫାଷ୍ଟ କରୁନା କି।
ଦିନରେ ଥରେ ହିଁ ଖାଇବୁ।
ହଁ, ଦିନକୁ ଥରେ ହିଁ ଖାଉ।
ଥରେ। ଏଇ ଯୋଉ ଦ୍ୱିପହର ଟାଇମରେ।
ଏବେ ଯାହା ହଁ, ଏବେ ଯାହା ରୋଷେଇ ହେବ ସେଇଟା ହିଁ ଖାଇବୁ, ଆଉ ଆମର ଖାଇବା କିଛି ନାହିଁ। ରାତି ଯାହା ଫ୍ରୁଟ୍ସ, ଜୁସ୍ ଫୁସ୍ ଏସବୁ ପିଉଛୁ ନା, ଏମିତି ମାନେ ରୋଷେଇ ହେବା ଜିନିଷ କିଛି ବି ଖାଇବା ନାହିଁ କି ରୋଷେଇ ମାନେ କି ଚୁଡ଼ା ଫୁଡ଼ା ଏସବୁ କିଛି ବି ନୁହଁ।
ରାତିକି ବି କିଛି ନାହିଁ।
ତ ମଙ୍ଗଳବାର ତ ଆମେ ବି ଟିଫିନ୍ ଆଜି କରୁନୁ। ଆମେ ତ ଟିଫିନ୍ କରିପାରୁନା ମଙ୍ଗଳବାର, କାହିଁକିନା ପୁଣି ବାବୁ ଖାଇକି ଯିବ ସ୍କୁଲ, ଘରେ ପୂଜା, ପୁଣି ମନ୍ଦିର, ଏମିତି ସବୁ ହେଇକି ପୁରା ଲେଟ୍ ହେଇଯାଏ ପୁରା ଥଣ୍ଡାକୁ। ତ ମଙ୍ଗଳବାର ବାହାରୁ ଟିଫିନ୍ କରିଦିଅନ୍ତି। ଆମେ ତ ଶାଶୁ ବୋହୂ ତିନି ଜଣ କରୁଛୁ ମଙ୍ଗଳବାର, ଆଉ ଏମାନେ ତିନି ଜଣ ବାହାରେ ଖାଇଦିଅନ୍ତି ଆଉ।
ହଁ, ଆଜି କ'ଣ କରୁଛି ନାହିଁ, ଯେତେବେଳେ ମନ୍ଦିରରୁ ଆସିଲା, ମାନେ ଦିଅରକୁ ସେ ଗେଟ୍ ଚାପରେ ଛାଡ଼ି ଦେଇଛି। ଇଏ ଗାଡ଼ିରୁ ଓହ୍ଲି ପଡ଼ିଲା, ଓହ୍ଲିକି ଧାଇଁ। ମୁଁ ସେତେବେଳେ କ'ଣ ସାଙ୍ଗେ ସାଙ୍ଗେ
ଗେଟ୍ ଦେଇ ଦେଇ ପଳେଇଛି।
ହଁ, ସାଙ୍ଗେ ସାଙ୍ଗେ ମୁଁ କ'ଣ କରିଛି, ମୁଁ ଜଷ୍ଟ ସେତେବେଳେ ଘରେ
ସେ ମତେ କହୁଛନ୍ତି, କୁଆଡ଼େ ଯାଉଛି, ଖୋଲେ ଖୋଲେ।
ସେ ବାହାରେ ଗାଡ଼ି ଧରିକି ଠିଆ ହେଇଛନ୍ତି, ଇଏ ଗେଟ୍ ଦେଇକି ପଳେଇ ଆସିଛି। ଇଏ ମାନେ ପୁରା ପାଗଳ ହେଇଗଲାଣି। ଆକୁ ଆମେ ନାଁ ଦେଇଛୁ ଟ୍ୟୁବଲାଇଟ୍। ନାଇଁ।
ଏବେ ନା ଚେଞ୍ଜ ହେଇଯାଇଛି।
ନାଇଁ, ଏବେ ନା, ହଁ, କାହିଁକିନା ଆ ଭାଇ ନା ଆ ନା ସବୁ ଟିକେ ଟିକେ ଚେଞ୍ଜ କରନ୍ତି। କେତେବେଳେ ଦେଉଛନ୍ତି ଗୀତାଞ୍ଜଳି ଏକ୍ସପ୍ରେସ୍, ମାନେ ସେ ବହୁତ ସ୍ପିଡ଼ରେ କଥା କହେ, ସେ ବି ଗୀତାଞ୍ଜଳି ଏକ୍ସପ୍ରେସ୍। ତାପରେ ଆଉ ଥରେ ନାଁ ଦେବେ, ଦେଇଥିଲେ କ'ଣ ଗୀତାଞ୍ଜଳି ଏକ୍ସପ୍ରେସ୍, ତାପରେ କ'ଣ ନାଁ ଦେଇଥିଲେ?
ଟ୍ୟୁବଲାଇଟ୍।
ହଁ, ଟ୍ୟୁବଲାଇଟ୍। ଏବେ ଶବ୍ଦ ପାଇଁ ଟ୍ୟୁବଲାଇଟ୍, ତାକୁ ସେ ନାଁ ଦେଇଛି ଟ୍ୟୁବଲାଇଟ୍। ତାପରେ ଆଉ ଥରେ ଏବେ 3 ଦିନ ହବ ଗୋଟେ ନାଁ ଦେଇଛନ୍ତି, କେମିତି ଆଶ୍ଚର୍ଯ୍ୟ।
ଏବେ ତ ରୋଷେଇ ଅଧା ହେଲାଣି ବହୁତ।
କଥା ହେଇଗଲା ବସିକିରି।
ହଁ, ଆମେ ଏବେ ଚାଲୁ ରୋଷେଇ ଘରକୁ।
ରୋଷେଇ କରିବୁ।
ରୋଷେଇ କରିବୁ।
ଆଉ ଆପଣମାନେ ବି ଆମ ସାଙ୍ଗେ ଚାଲନ୍ତୁ ରୋଷେଇ ଘରକୁ, ରୋଷେଇ କରିବେ ଆମ ସାଙ୍ଗରେ ମିଶିକି ସମସ୍ତେ। ହଉ, ଚାଲିଯିବା, ଚାଲ ରୋଷେଇ କରିବା। ଓହୋ, କୌଣସି ଖଟାର ଅବସ୍ଥା କ'ଣ ହେଲାଣି ଦେଖିବା।
ଖଟା।
ଖଟା ହବ।
ଭଜା ପାଇଁ ପରିବା କଟା ହେଇଛି ଏଇଠି। ମୁଁ ମେଥି ଶାଗ ଆଣିଛି ତ, ମାନେ ପରିବା ପକେଇକି ଶାଗ ଭାଜିବି।
ମେଥି ଶାଗ।
ମେଥି ଶାଗ ଭଜା ହବ, ବିମ୍ ଭାଜିବି। ସେ ତରକାରୀ ହେଇଯାଇଛି ପିଆଜ ରସୁଣରେ। ଫୁଲକୋବି ଆଳୁ କରୁଛୁ ନା? ଆଜି ଇଏ କରିଛି ଫୁଲକୋବି ଆଳୁ ତରକାରୀ, ମୁଁ କରିନି, ମୁଁ ପୂଜା କରିଥିଲି। ଭାତ ହବ।
ଖଟା କରିଦେ ଦେଖିବା ଦେ। ଭାତ ପାଣି ତାତିନି କି?
ହଁ।
ତାତିକି ବନ୍ଦ।
ତାତିଲାଣି, ବନ୍ଦ କରିଦେଇଛି।
ହଉ, ଦେଖିବା ଖଟାର ହୁଣ୍ଡିଆଟା କେମିତି ଅଛି।
ମାମ ସେଟା କରିଛି କହନ୍ତି, କଡ଼େଇଟା ସଫା କରିକି ଆଣୁଛି, ବସେଇବା।
ହଁ, କରେଇ ମଜା ହବ ନା କରେଇ।
ହଁ।
କେତେ ଆଉ କାମ ଅଛି, କେତେ କାମ କରିବାକୁ। ନିଦ ବି ଲାଗିଲାଣି, ହାଲିଆ ବି ଲାଗିଲାଣି, ଭୋକ ବି ଲାଗିଲାଣି।
ମୁଁ ଯାଉଛି ହେଲା।
ତୁ ଯା, ମୁଁ ଏଇଟା ଟିକେ ଦେଖୁଛି, ତୁ ଯା। କ'ଣ ଭଜା ବସେଇବା ନା ଶୁଖିଲା ଲଙ୍କା ପକେଇଦେବି? ତୁ କ'ଣ ସେ ବେଶ କରୁଛୁ? ନା, ଶୁଖିଲା ଲଙ୍କା ପକେଇବା କିଲୋ? ମସଲା ଲଙ୍କା ଗୁଣ୍ଡ ଟିକେ ସିନା ଯେ ପକେଇଦେଲେ ହେଇଥାନ୍ତା ତ। ରହ, ମୋବାଇଲ ସେଟ୍ କରି ଟିକେ ରଖିଦେବା ଆମର ଆମ ଜାଗାରେ। ଆମର ରୋଷେଇ ଘର ଷ୍ଟାଣ୍ଡ ହେଉଛି ନା ଏଇଟା।
ସେ ଷ୍ଟାଣ୍ଡ ଆଣୁ ଜାଣିଛୁ।
ନାଇଁ।
ମା।
ଖାଇଲୁ ପୁରା ମୋ ମୋବାଇଲ ଗଲା ହେଇଲୋ।
ପୁରା ଚିଙ୍କ ଲାଗିଗଲା।
କୋଉଠି କାହିଁକି?
ପୁରା ଗରମ ନା।
ଟିଙ୍କ ଗୋଟେ ଖାଇଲା ଫୁଟି ହେଇଗଲା। ଭଜାଟା ବସେଇଦେବି।
ମଜା ହବନି ଏଇଟା।
କୋଉଟା? ହଁ, ସେଟା ପିଆଜ ରସୁଣ ନା ମଜା ହବ। ତୁ କ'ଣ ବାସନ ମାଜି ଯାଉଛୁ? ବେଶୀ ଜୋର କିଏ ହେଲା କିଲୋ? କାହିଁ ଦେଖେଇଲୁ?
ନାଇଁ, ମତେ ଲାଗିଲା ଟିକେ ଆଉ।
ହଁ।
ଥଣ୍ଡା ଦିନ।
ତାର ଦିନକୁ 10 ଥର ହାତ ପଡୁଛି। ଅନ୍ କରେ। ମୁଁ ବସେଇବି ଭଜା।
ବସୁ ଚାଉଳ ଆଣୁ।
ନାଇଁ, ତୁ ଯା।
ନା, ତୁ ଯା।
ନାଇଁ।
ନାଇଁ, ତୁ ଯା, ତୁ ଯା।
ତୁ ଯା, ଚାଉଳ ଆଣୁ, ମୁଁ ଯିବିନି।
ନାଇଁ, ତୁ ଯା।
ତୁ ସାନ ଭଉଣୀ, ମୁଁ ବଡ଼ ଭଉଣୀ।
ଯିବିନି, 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 ଟୋଟାଲି ଯିବିନି।
ମୁଁ ବଡ଼ ଭଉଣୀ କରି ମାନୁନୁ।
ଆଉ ତେଲ ନା ଥାଉ, ବଡ଼ ଭଉଣୀ।
ଭଜା ଭଜା ମତେ କହିଲୁ ଭଜା ଭଜା, ମୁଁ ପଳେଇଲି। ଏବେ କହୁଛୁ ଯା, ତୁ।
ଆଗ ଧରିକି ରଖ, ଯା ସିଆଡ଼େ ପଳେଇ ସିଆଡ଼େ।
ରହ, ଭଜା ବସେଇ ଦେଖେ ଏତେ
ଝଗଡ଼ା କରୁଛୁ କ୍ୟାମେରା ସାମ୍ନାରେ ଭଉଣୀ ସାଙ୍ଗରେ, ତୋତେ ଲାଜ ଟିକେ ଲାଗୁନି? ଖରାପ ଟିକେ ଲାଗୁନି? ଦେଖନ୍ତୁ, ମଜା କରୁছে, ମାନେ ମୁଁ ତୋର ମଜା କରିବିନି, ସେ ଆଗେ ଯାଇ ନାଇଁ ନାଇଁ ମଜା କରି ପକେଇଲାଣି। ହଁ, ଯାଉଛି ମୁଁ ଚାଉଳ ଆଣିବି ଆଉ ସେ କେତେବେଳେ କହିଲାଣି ଆଉ ମଜା କରୁଛି ଆଉ।
ଟମାଟୋ ପକେଇଦେଲୁ କି ଡାଇରେକ୍ଟ?
ହଁ, ଟମାଟୋ।
କାଟିକି ରଖିଥାନ୍ତୁ।
କାଟିଦେବି।
ନାଇଁ, ଆଉ କାଟି ନଥାଉ।
ହଁ, ଥାଉ। ମୁଁ ଯାଉଛି ହେଲା, ଚାଉଳ ନେଇକି ଆସେ। ତେଲ ପକେଇଲୁ ନା? ଶାଗ ଭଜା ବି ହିଁ ତେଲ ପକେଇଛୁ, ଏଇଟା ବନ୍ଦ କରୁଛୁ ନା? ମୁଁ ଏବେ ଭାତ ବସେଇଛି। ଆଜି କ'ଣ, ଆଜି ମହାବୁ ଚାଉଳ ଇଏ ହବ, ମାନେ ଖିଚୁଡ଼ି ଭାତ ରନ୍ଧା ହବ ତ।
ଦେଖା।
ହଁ, ଖିଚୁଡ଼ି ବି କୁହନ୍ତି। ତେଲ ପକେଇଛି। ସେ ସେପଟେ ଶାଗ ଭଜା ବସେଇଛି।
ଶାଗ ପକେଇନି, ପରିବା ପକେଇଛି।
ନାଇଁ, କହିଲା। ଏତିକି ପାଣି ପକେଇଛି ନା?
ହଁ।
ସେତିକି ପାଣି ହେଇଯିବ? ସେତିକି ଚାଉଳକୁ ସେତିକି ପାଣି?
ହଁ, ହେଇଯିବ।
ହେଇଯିବ।
ଜୋଖା ହବ ନା, ହେଇଯିବ।
ଲୁଣ ଟିକେ ପକେଇବ।
ହଳଦୀ ଗୁଣ୍ଡ ଅଳ୍ପ ପକଉ, କାହିଁକି ନା ତମ ଦେହରୁ ଭଲ ନାହିଁ ହଳଦୀ ଗୁଣ୍ଡ ପକେଇଲେ।
ଆଉ ମହାବୁ ଚାଉଳ ହଳଦୀ ଗୁଣ୍ଡ ହବ କି?
ହୁଁ।
ଅନ୍ନପୂର୍ଣ୍ଣା ପତ୍ର ଟିକେ ଆଣେ।
ଆଁ?
ଅନ୍ନପୂର୍ଣ୍ଣା ପତ୍ର।
ଓହୋ, ଯାଉଛି ଆଣିବି, ନେଇକି ଆସିବି।
ବୁଝୁ।
ହଁ। ଯାଉଛି ଅନ୍ନପୂର୍ଣ୍ଣା ପତ୍ର ଆଣିବି। ଏଇଟା ହେଉଛି ଅନ୍ନପୂର୍ଣ୍ଣା ଗଛ, ମାନେ ଆକୁ କୁହନ୍ତି କ୍ଷୀରି ପତ୍ର ବି କୁହନ୍ତି ଅନ୍ନପୂର୍ଣ୍ଣା ପତ୍ର। ତ ଏଇଟା ଯଦି ମାନେ ଭାତରେ ଯଦି ପକା ହେବ ନା, ବହୁତ ବାସ୍ନା ହୁଏ, ବଢ଼ିଆ ଲାଗେ, ଭଲ ଲାଗେ ଖାଇବା ପାଇଁ। ବାସ୍ନା ଫ୍ଲେଭରଟା ବହୁତ ଆସେ, ଭଲ ଲାଗେ। ଏତିକି ହେଇଯିବ। ମୋତେ ତ ବହୁତ ଭଲ ଲାଗେ ଏ ପତ୍ରଟା ପକେଇଲେ, ବାସ୍ନା ଗୋଟେ ହୁଏ ନା, ବହୁତ ଭଲ ଲାଗେ ବାସ୍ନାଟା।
ପତ୍ର ନା ପତ୍ର ପତ୍ର ବଢ଼ିଆ ବାସ୍ନା ହେଉଛି, ମୋତେ ସେଥିପାଇଁ ଭଲ ଲାଗୁଛି।
ଆମ ଦୁଇ ଜଣ ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ ଘରେ, ନାଇଁ କି?
ପେଜଟା ପକେଇ ଯଦି ଗାଳିବୁ କାହାକୁ ଦେବୁ ନେଇକିରି ମା, ସେଥିପାଇଁ ଧୋକା ଭାତ କରିଦେଲେ।
ଗାଈ ଦିଆହବ ଜଗିକି, ଜଗିକି ଗାଈକି ଦିଆହବ।
ତାପରେ କେଉଁ ହେଲା ହେଲା ଶାଗ ଇଏଟା ଦେଖେ।
ଦେଖୁଛି ଦେଖୁଛି। ଶାଗ ତ ପକେଇନି, ପକେଇଦେଲୁ ଶାଗ?
ନାଇଁ, ମୁଁ ତୁ ଦେଖୁଛୁ ଉଠୁ।
ଲୁଣ ପକେଇଲୁ?
ହଁ, ଲୁଣ ପକେଇ ଦେଇଛି।
ହଁ, ସିଝିଗଲାଣି, ଦେଖାଯାଉଛି।
ସିଝିଗଲାଣି। ମେଥି ଶାଗ ଟିକେ ଖାଇବା ପାଇଁ ଟିକେ ଇଚ୍ଛା ହେଲା ତ, ଭାଇନା କହିଲେ ମେଥି ଶାଗ ଟିକେ ଧରିକି ସିଝିବ କି ନା?
ହଁ, ସିଝିବ ଟିକେ।
ସିଝିବ। ତୁ କରିଥିଲୁ କେବେ?
ହଁ।
ତୁ କରିଥିଲୁ ଶାଗଟା?
କେଜାଣି, ମୋର ମନେ ପଡ଼ୁନି। ଟିକେ ଟିକେ ମନେ ପଡ଼ୁଛି, ଭଲସେ ମନେ ପଡ଼ୁନି। ଆମର ତ ରୋଷେଇ ସରିଲାଣି, ମୁଁ ଏଠି ବସିଛି। ସମସ୍ତେ ହେଲେ ଆସିଲେଣି, ଏଠି ଖାଇବେ। ଖାଇବା ସରିଲାଣି। ହଁ, ଭାଇନା ଖାଇସାରିଲେଣି।
ଆମେ ଆଗ ଖାଇନା।
ଖାଇବୁ ଆଉ କଣ କରିବୁ, ବସିଛି ଟିକେ ଆଉ।
ଗାଈଟା ତା ଦେବୁ ଖାଉଛି।
ଅପା ଖାଇବା ବାହାରୁଛନ୍ତି, ମୁଁ ବଇଛି ଆଉ ହାଲିଆ ଲାଗିଲାଣି।
ହଁ, ଅପାର ଏକ୍ସଟ୍ରା ପାୱାର ଅଛି, ସେ ପାୱାର ତା ପାଖରେ ନାହିଁ। ଅପା ପାଖରେ ଏକ୍ସଟ୍ରା ପାୱାର।
କାଇଁ କାଇଁ କାଇଁ?
କାଇଁ କାଇଁ କଣ କହୁଛୁ ବା?
ହଁ, ଆମ ଅପା ପାଖରେ ଗୋଟେ ଏକ୍ସଟ୍ରା ପାୱାର ଅଛି।
ହଁ, ତୁ ଦେଇଛୁ ନାଇଁ କି?
ହଁ। ସେତିକି ବାଟ, ସେତିକି ବାଟ।
ତଳୁ ସବୁ ନେଇଗଲେ, ହାତ ଧୋଇକି ଆସିଲେ ତ।
ଆଜି ଭୋକ ଲାଗିଲାଣି।
ମୁଗ ସବୁ ଶୁଖି ଯାଇଛି।
ହଁ, ଠିକ କହିଲୁ।
ଦେଖିକି ଗୋଡ଼ ବାଜିବ।
ହଁ।
ସେ ରଖେ, ହାତ ଧୋଇକି ବାହାରୁଛି ସବୁ।
ମୁଁ ବାଢ଼ି ଦଉଛି ଲୋ, ବାଢ଼ି ଦଉଛି।
ଭଜା ବାଢ଼ିବା ଆଣି ବାଢ଼ି।
ହଁ, ଆଉ ବାବା ସେ ଯୋଉ ମାଆଙ୍କୁ ଭାତ ଖାଇବି, ରସୁଣ ପିଆଜ ତରକାରୀ ଦିଆହବନି, ମୋର ମନେ ନାହିଁ।
ଏ ହଁ, ସତ କଥା, ରାତି ଖାଇବେ। ଏ ଦେଇଦି।
ହଁ।
ଏଇଠି।
ହଁ, ମଝିରେ ଦେଇଦେ।
ଏଇ ବାବାର।
ହଁ। କ'ଣ ଲାଗିବ କେଜାଣି, ମେଥି ଶାଗଟା।
ଖଟା ଆଣି ଦେଇଦେବୁ।
ହଁ, ଗିନା ଦେଇଦେବା।
ଆଣେ, ଖଟାଟା ଦେ, ବାଢ଼ି ଦେଇ।
ରହିନା, ଦଉଛି, ବାଢୁଛି ପରା ମୁଁ। ଏକ ଦୌଡ଼ା ବାହାର। ବୋଉ ବି ଗୋଟେ ଗିନା ଆଣେ।
ହଁ।
ଏବେ ନେବା ପାଇଁ। ଟିକେ ପାଣି ଲାଗିଲା।
ନା।
ଏବେ ତ ପୁଅ ସ୍କୁଲରୁ ଆସିଲାଣି ହେରି, ତା ପାଇଁ ମୁଁ ମ୍ୟାଗି ବସେଇଛି। ସେ ମ୍ୟାଗି ଖାଇବାକୁ କହିଲା, ମ୍ୟାଗି ବସେଇଛି। ମ୍ୟାଗି ହେଉଛି। ଆମେ ବି ଏବେ ତ ଖାଇବା ପିଇବା ଏବେ ଆକା ସରିଗଲା। ଆମ ମନଙ୍କର ବି ଖାଇବା ପିଇବା ସବୁ ସରିଲାଣି। ଆଉ ରାଜଶ୍ରୀ ଏଇଠି ବସିକି ବାସନ ମାଜୁଛି। ଏଇଠି ବସିକି ସେ ବାସନ ମାଜୁଛି ରାଜଶ୍ରୀ। କେତିକ ବାସନ ଧରି ପଡ଼ିଛି ମାଜିବା ପାଇଁ। ଦି ଭଉଣୀ ମାଜି ଦେଉଛୁ, ମୁଁ ମାଜିଲି ସେ ଧୋଇ ଦେଉଛି। ଏବେ ପୁଅ ଆସିଲାଣି, ତାକୁ ତା ପାଇଁ ଖାଇବା ବି ମୁଁ ବନଉଛି। ଆଉ ଖାଇବାକୁ ଦେବା ଭିତରେ ସେ ଯେତିକି ମାଜିଥାଉ ମାଜିଥାଉ, ତାପରେ ଆମେ ଆଉ ମିଶିକି ଆଉ ଯାଇକି ମାଜିଦେଇ। ଆଉ ହଉ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଫେର ପୁଣି କାଲି ଦେଖା ହେବ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ। ରହୁଛି, ବାଏ।